ନିନି, କାଁ କରୁଥିଲ ଏତେ ବେଲେ? ଭଲେ ଥା। ହେନ୍ତା କେଁ? ଧର ସେଇଟା। ଏହେଦେ ସବିତା କରୁଥିଲା, ଫୋନ୍ କରୁଥିଲା ପଲେଇ। ଗାଧି ପାଧି ମା, ହଁ, ଗାଧୁଛି। ଯା ଗାଧବୁ ଯା ରେ। ବାବୁ ଗାଧେଇ ଯାଉଛି ଏଇଟା। ମୋଟର ସୁଇଚ୍ କେନ୍ଟା ଯେ ମୁଇଁ ନି ଜାନି, ପଚରା ତ ଟିକେ। ଗାଧ ହେନେ ମୋଟର ଦେଇଦେ। ସାବୁନ
କେନ ଛିନବେ ଯେ?
କେନେ ଯେ ବୁଆ? ଇନେ ଗାଧବୁ। ଇଟା ଗାଧବି ବୋଲଛେ ଯେ ବାବୁ। ଇଟା ଫେର୍ ଦେଖୁଥିବେ, ଆମେ ତିନି ବହନୀ ଲାଗି ପାଟି କରି ନିକେଁ ଇଟା ସବ୍ ଇଟା କରୁଛୁଁ ଧନ୍ଦା। ଇଟା ଲଟା ଛିଡ଼ାବାର୍ ଅଛେ, ତାର୍ ପରେ ଫେରି ଚଉଲ୍ ଗନବାର୍ ଅଛେ। ମୋର୍ ନାନୀ ହେଟା ନିକେ ପେପର୍ ଥି ଚିପଟେଇ ଚିପଟେଇ ରଖବା ଚଉଲ୍‌କେ, ବେଲେ ହେନ୍ତା କଲେ ନିକେ ନି ପଡ଼େ କିନି। ହେଥିର୍ ଲାଗି ହେଟା ପେପର୍ ଚିରବା ଆରୁ ଚିପଟାଲା ବାଗିର୍ କରିକିରି ରଖବା ହେଟା। ଝରଣା, କାଁ କରୁଛୁ ତୁଇ? ଆରୁ ମୋର୍ ମା ନିକେ ରାନ୍ଧନି ହେଇଛେ ସିଆଡ଼େ।
ଘିନିଥିଲୁ? କେତେ ଲେଖା?
10 ଟଙ୍କା।
ଇଟା ଯେ ଅଧା ପକେଇ। 20, 10 ଟଙ୍କା ଲେଖାନ୍ ଇଟା।
10 ଟଙ୍କା ପାଞ୍ଚଟା?
ନାଇଁ, 5 ଟଙ୍କା ଲେଖାନ୍ ତ, ବୋଇଲେ ହେନ୍ତେ ବି ଘିନିଛୁ ଇଟା।
ଇଟା 21 25ଟା କରି, 25ଟା, ତାମାନେ 21ଟା ଦେମି ବୋଲି କହିଥିଲା ବେଲେ। ହଁ। ଇଟା ଦେଖ ତ, 10 ଟଙ୍କା ଲେଖାନ୍ ନେଇଛି।
ତୁଇ ହେତ୍କି ଆନଲି ଯେ 5 ଟଙ୍କା ଲେଖାନ୍ ପଟେଇଥିତୁ ରେ।
25ଟା ଆନଲି ଯେ 250, ଇଟା 25ଟା ଆନଲି କେତେ ଟଙ୍କା ନେଲା? 200 ଟଙ୍କା।
କାଲିରଟା ଚୁରୁମୁଟୁ ଦିଶଲାନ ରେ ପୁରା। ଇଟା ଆମର୍ ଝରଣା ନିକେ ଇଟା ଘିନି ଆନିଛେ। ଇଟା ଦେଖ, ପଦମ୍ ଫୁଲ୍ ଦେମି ବୋଲିଥିଲା ତାପନେ ପରେ, ବୋଇଲେ ଇଟା 21ଟା ଚଢ଼ାବା, ଚଢ଼ାବା ବୋଇଲେ ମାଲ୍ ଗୁଟେ ଗନ୍ଥି ଦେବା। ଦେଖ ତ କେତେଟା ଅଛି ଯେ। ଇଟା ଦେଖୁନ୍, ଭାଇ ଜିଉନ୍ତିଆ ଦିନର୍ଟା ଏ, ଯାହା ବି ଭିଡିଓ ଇଟା ବନେଇଥିଲି। ହେଟା ନିକେ ମୋର୍ ଭାଇ ତ ଆଇସିଥିଲା, କାଏଲ୍ ଆର ଦିନେ ଆନି ଦେଇଥିଲା, ସେ ମୋର୍ ବୁହେନ୍ ସାଙ୍ଗେ ଆଏଲେ ସିଆଡ଼ୁ, ସେତାକେ ନେଇଯାଇଥିଲା। ତାର୍ ପରେ ଇଟା ଫେରି ମୋର୍ ନାନୀକେ ବି ନେଇଗଲା, ଆରୁ ଆସ୍ଲେ। ଆର୍ ଫେର୍ ଦେଖ, ହେଟା ହେ ଦିନେ ନ ଇଟା ପଲଉଛେ ନ, କାଁ କରବେ, ତାର୍ ଡ୍ୟୁଟି ହେନ୍ତା। ଭଲ୍ ନି ଲାଗଲା ପଛେ, ରହିଯା ରେ ବାବୁ, ଦିନେକର୍ କଥା ତ, ସକାଲେ ତତେ ଉତରେଇ ଦେମୁ ଆର୍ ତୁଇ ଯିବୁ ବଏଲୁଁ ଯେ, ନାଇଁ, ଇଟା ଦଶରା ଲାଗି ଡ୍ୟୁଟି ଅଛେ, ନି ରହେନ ବଏଲା ଆର୍ ପଲଉଛେ ନ। ଭଲ୍ ନି ଲାଗେ ଏନ୍ତା, କାଁ କରବେ ହେଲେ କହୁନ୍। ଇନେ ଫେର୍ ମୋର୍ ମା ଇଟା ଲିଆ ଜୁଗାର୍ ସବୁ ପାଗି ଦଉଛେ। ଆରୁ ଆମେ ନିକେ ଗାଁ ଭିତର୍‌କେ ଯିବାର୍ ପଡ଼୍ସି ଆମ୍‌କେ, ଆମର୍ ଘର୍ ତ ନିକେ ବାହାରେ ଅଛେ, ଗାଁ ଭିତରେ ଥିଲା ବୋଇଲେ ଆମେ ପଲେଇ ଆଇଲୁନ ଇଆଡ଼କେ, ଗାଁ ବାହାରେ ଇଟା ରହୁଛୁଁ। ଭଲ୍ ନି ଲାଗେ ସେନେ ନିକେ, କେତେ ଲୋକ୍ ବାକ୍ ଜମିଥିସନ୍ ଗାଁ ଭିତରେ ନିକେ, ବାହାରିବ କି ଘରୁ ସମକେ ଦେଖବ।
ଦେଖିକିରି ଫୁଲ୍ ଫୁଟକିବେ।
ଇଟା ଫେର୍ ଆମେ ଯଉଛୁଁ ହେନକେ ଦେଖ।
ଯେ କେତେ ହେଲା?
ଏବାରଟା ହେନେ ପୂଜା ସରବା ଏମା।
9 ବଜେ।
ହଏ, 9 ବାଜବା। ହଏ, ଯାଇଥି ତୁ ଯେ, ଇ ଜଣେ ଯଉନି ଯେ, ଯା, ତୋର୍ ବଡ଼ମା ଯଉଛେ, ଯା। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ ପ୍ରିୟାଂଶୁ ବ୍ଲଗ୍‌କେ। ଆର୍ ଏହେଦେ ହେଇଗଲାନ ଟାଇମ୍ କେତେ ବାଜିଲାନା? 6:30 ହେଲାନ। ଆର୍ ଆମେ ଇଟା ରେଡ଼ି ହେଇକିରି ନିକା ସେ ପୂଜା ନିକେ ଯିମୁ, ଗାଁ ଭିତରକେ ଯାଏସୁଁ ଆମେ। ଇଟା ଯିମୁ, ଆଗକେ ଭିଡ଼ିଓ ଯାଣା ଯାଣା ହେବା ସେୟାର କରମି, ଦେଖବେ। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଇଟା ଫେର୍ ଆସ୍ଲୁ ଆମେ ଦେଖୁଁ ପୂଜା କୁଠି ନିକେ। ଆମର୍ ବାଟେ ନ ହେସି ଇଟା, ଆମର୍ ଯେନ୍ ଜୁହ୍ନା ଘର୍ ନି ଅଛି କେଁ, ସେ ଆଘେ ଆଘେ ନ ଇଟା କରସୁଁ ହେଟା ପିଣ୍ଢାରେ ପୂଜା। ଆରୁ କେତେ ଲୋକ୍ ଦେଖୁନ୍, ଭଲ୍ ଲାଗ୍ସି, ସବୁ ଝି ବୁହେନ୍ ମାନେ ଆସିଥିସନ୍ ଇଟା। ଆର୍ ଦୁଇ ଦୁଇ ଜଣ କରି ମୋର୍ ଭାଇ ଆନିଦେଲା ଗାଡ଼ି ଥି, ହେଟା ଦୁଇ ଦୁଇ ଜଣ କରି ମୋର୍ ନାନୀ, ତାର୍ ପରେ ସେ ସଇତା ସବ୍ ଆଏଲୁ। ଆର୍ ଇଟା ମୋର୍ ଝିଅମାନେ ଅଛନ୍ ଦେଖୁନ୍। ଆରୁ ହେଟା ସେ ସୀତା ବୋଲସନ୍, ମୋର୍ ବୁହେନ୍ ଗୁଟେ ହେବା ପାଖର୍। ଇଟା ମାନେ ନିକେ ସବସ୍କ୍ରାଇବ୍ କରିଛନ୍ ଆର୍ ଭିଡ଼ିଓ ଦେଖସନ୍ ବେଲେ ସବ୍ ହେଟା କହୁଛନ୍, ଦେଖସୁଁ ଇଟା ଭିଡ଼ିଓ ବୋଲିକରି। ଭଲ୍ ଲାଗ୍ସି କହେଲେ ଏନ୍ତା ଦେଖୁଛୁଁ ବୋଲିକରି। ଆରୁ ଇଟା ଏନ୍ତା ଏନ୍ତା କରି ପୂଜା ପାଠ୍ ମାନେ କରସୁଁ ଦେଖୁନ୍। ଇନେ ଫେର୍ ଦେଖୁନ୍ କେତେଟା ଫଟୋ ଉଠଲୁଁ। ଇଟା ମୋର୍ କାକାର୍ ଝି ମାନେ, ତାର୍ ପରେ ମୋର୍ ପାଖେ ଯେନ୍ ଅଛେ ଏଟା ମୋର୍ ବବାର୍ ଝି। ତାର୍ ପରେ ଇନେ ନିକେ ହେଟା ମୋର୍ ସାଙ୍ଗ ଏ, ପଢୁଥିଲୁଁ ଏକେ ସାର୍, ଆସନ୍ତି ବୋଲସନ୍। ଆର୍ ମଝିରେ ଯେନ୍ ଥିଲା ହେଟା ସୀତା ଏ। ଏଟା ଗ୍ରୀନ୍ କଲର୍ର ଶାଢ଼ୀ ଯେନ୍ ପିନ୍ଧିଛେ ସୀତା ଏ। ଆର୍ ହେଟା ଝିଅମାନେ ଦୁଇଟା ଆମର୍ ପାଖର୍ ଘରର୍ ନ, ହେଟା ଭିଡ଼ିଓ ମାନେ ଦେଖସୁଁ ବୋଲି କହୁଥିଲେ ହେଟା। ଆର୍ କେତେ ଜଣ୍ ନି ବି ଆସି ମୋର୍ ସାଙ୍ଗମାନେ, ଭଲ୍ ନି ଲାଗେ ନି ଦେଖଲେ ତାହାକୁ। ଏଟା ଦେଖୁନ୍, ବରଷକ ଥରେ ଭେଟ୍ ପଡ଼ବେ, କେତେ ଉସତ୍ ଲାଗୁଥିସି। ଭାଇ ଜିଉନ୍ତିଆରେ ନିକେ ସବେ ଭେଟ୍ ଘାଟ୍ ଏନ୍ତା ପଡ଼ସୁଁ।
ସେ ରାଜ୍ୟରେ ହରିଶ୍ଚନ୍ଦ୍ର ପଣ୍ଡା ବୋଲି ଏକ ବ୍ରାହ୍ମଣ ଥାଇ, ତାହାର ସମ୍ପତ୍ତି କହିଲେ ନ ସରେ। ସେ ବ୍ରାହ୍ମଣର ପୁତ୍ର ପୌତ୍ରାଦି ନାହିଁ। ପୁତ୍ର ନିମନ୍ତରେ ଦୁଃଖିତରେ ଥାଇ ଅନେକ ଦାନ ପୁଣ୍ୟ କଲା, ଶିବ ସେବା କଲା, ଦେବତା ଆରାଧନା କଲା, ପୂଜାରେ ଲାଗିଲା। କେବେ ପୁତ୍ର ପୁତ୍ରାଦି ରହିଲା। ଏମନ୍ତ ଦ୍ୱାଦଶ ବର୍ଷ ପର୍ଯ୍ୟନ୍ତେ ନିୟମ ନିଷ୍ଠାରେ ରହି ପୂଜା କଲେ। ଦୁର୍ଗା ଦେବୀ ଆସି ପ୍ରସନ୍ନ ହେଲେ। ବ୍ରାହ୍ମଣକୁ କହିଲେ, ହରିଶ୍ଚନ୍ଦ୍ର ପଣ୍ଡା, ତୁ କାହିଁକି ଏଡ଼େ ନିୟମ ନିଷ୍ଠାରେ ରହିଲୁ? ବ୍ରାହ୍ମଣ ବୋଇଲା, ଗୋ ଆଦି ମାତ ଆଦି ଶକ୍ତି, ମୋର ଅନ୍ନ ଫଳ ମୂଳ ଧନ ଧାନ୍ୟ ଚଳାଚଳ ପୁତ୍ର ବିନେ ମୋର ସବୁ ଅସାର। ମତେ ପୁତ୍ର ଦାନ ଦିଅ। ଏହା ଶୁଣି ଦୁର୍ଗା ଦେବୀ ଖଣ୍ଡିଏ ଚେର କହିଲେ ଯେ ବ୍ରାହ୍ମଣ, ତୁ ଏହି ଚେର ନେଇ କ୍ଷୀର ତୋର ଭାର୍ଯ୍ୟାକୁ ଖୁଆଇ ଦେବୁ। ଏହି କହି ଧ୍ୟାନ ବ୍ରାହ୍ମଣ ସେଠାରୁ ଆନନ୍ଦରେ ଅତି ଲାଳନା ପାଳନରେ ରଖିଥାନ୍ତି। ଏମନ୍ତେ ଦୈବର କୃତ୍ୟ କରି ସେନାପତି ଅସୁର ସେ ରାଜ୍ୟରେ ଉପନୀତ ହେଲା। ସେ ରାଜ୍ୟର ଧନ ରତ୍ନ ହରି ନେଇ ସେ ମଦନ ସୁନ୍ଦର କୁମର କୁଶଳ ହେଇଗଲା। ମାତା ପିତା ବଡ଼ ବିଳାପ କଲେ।
ସୁସ୍ତା ଉଠିଲେ ହେବା ମା, ଉଗଡ଼ି ହେବେ। ପୂଜା ପାଠ ସଲା କି ଯାର୍ ଯାର୍ ଘରକେ ସେ ସେ ଗଲୁଁ। ତାର୍ ପରେ ଫେର୍ ଇଟା ନିକେ ଆମର୍ ଗାଁରେ ନିକେ ଦୁର୍ଗା ପୂଜା ହେସି ଛକ୍ ନେ ବଏଲେ ସବେ ଫେର୍ ଇଟା ମିଶିକରି ନିକେ ଦେଖିଯିମା ବଏଲେ ଡକା ହକା ହେଇକରି ଏନ୍ତା କରି ଦେଖିଗଲୁଁ। ଦେଖୁନ୍, ଭଲ୍ ଲାଗ୍ସି ସବେ ମିଶିକରି ଗଲେ। ଇଟା ସେ ଛକ୍ ଆଡ଼େ ଦେଖୁନ୍, ଇନେ ଏକା ହଉଛେ ଦୁର୍ଗା ପୂଜା। ଆରୁ ଇନେ ଫେର୍ ପ୍ରୋଗ୍ରାମ୍ ମାନେ ବି ହେସି। ହେଟା କାଣା ଆଏଜ୍ ବୋଲୁଥିଲେ, ନାଟ୍ କି ଡଣ୍ ହେବା ବୋଲିକିରି କହୁଥିଲେ। ଆରୁ ଏନ୍ତା ଆସ୍ଲେ ନିକେ ସବେ ମିଶିକରି ଇଟା ଦେଖି ଆଏସୁଁ ଇଠାନ୍କେ ପୂଜା ସଲେ। ଇଟା ଆମର୍ ଗାଁର୍ ଦୁର୍ଗା ଦେଖୁନ୍, ଆମର୍ ବୁରୋମୁଡ଼ାର। ଇଟା ଡଣ୍ ହେବା ବୋଲିକିରି ନିକେ ଇଟା ସଜାସୁଜି କରିଛନ୍ କେହେଲେ। ତାର୍ ପରେ ଇଟା ଫେର୍ ପଲେଇ ଆସ୍ଲୁ, ଆସୁଛୁଁ ଚାଲି ଚାଲି। ଦେଖୁନ୍, ଏନ୍ତା ମିଶିକରି ଗଲେ ତ ଭଲ୍ ଲାଗ୍ସି। କଥା ହେବ ବେଲେ କେତେ ଦୂର୍ ଜଣା ନି ପଡ଼େ ପୁରା କେନ୍ତା କରି ସେ କଥା ଥି ପୁରା ଚାଲି ଚାଲି ଯିବ ଆଏବ ବେଲେ କେତେ ଭଲ୍ ଲାଗ୍ସି, ମଜା ଲାଗ୍ସି।